ସମସ୍ତଙ୍କ ସହିତ ସେ କରୁଛନ୍ତି। କେବଳ ଯେଉଁ ଶାହ ହୋମ୍ ମିନିଷ୍ଟର, ଆରେ ବାପରେ, ଦୁର୍ଦାନ୍ତ କ୍ରିମିନାଲ ସେ। ସେ ଫେରେ ଭାରତବର୍ଷର ହୋମ୍ ମିନିଷ୍ଟର। ଯେଉଁ ଦଙ୍ଗାରେ, ରେଳ ଦଙ୍ଗାରେ ଯେଉଁ ଲୋକ ମରିଥିଲେ, ଜେଲରେ ଯିଏ ଥିଲେ ଏବଂ ଗୁଜୁରାଟରେ, ଏବଂ ନରେନ୍ଦ୍ର ମୋଦି ଖାଲି ଇଡି, ସିବିଆଇ, ଇଣ୍ଡିଆ ଯାକ। ମୁଖ୍ୟମନ୍ତ୍ରୀ ଗୋଟାଏ ଏଇନା ଜେଲରେ ଅଛି ଝାଡ଼ଖଣ୍ଡର। ନବୀନ ବାବୁଙ୍କୁ ଧଡ଼କେଇ ଦେଇଛନ୍ତି, ଯଦି କୋଆଲିସନ୍ ନ କରିବୁ ଇଡି ପାଇଁ ରେଡ଼ି ହେଇଯା, ସିବିଆଇ ପାଇଁ ରେଡ଼ି ହେଇଯା। ପଇସା ଗୁଡ଼ାକ ଥୁଆ ହେଇଛି ଇଲେକ୍ସନ୍ କରିବା ପାଇଁ। ଏଇଠି ରେଡ଼୍ ହେଲା ମାନେ ଝାଡ଼ାପଡ଼ା ଜେଲ ଚାଲ। ତେଣୁକି ଭୟଭୀତ ହେଇ କୋଆଲିସନ୍ କରିବା ପାଇଁ ଲାଗିଛନ୍ତି।
ରାଜ୍ୟ ବିଜେପି ମନା କରୁଛି ଆମର ମେଣ୍ଟ ହବ ନାହିଁ ବୋଲି।
ସିଏ ଖାଲି ଗାଲୁଆ ଗୁଡ଼ାକ, ତାଙ୍କର କ'ଣ ଅସ୍ତିତ୍ୱ ଅଛି?
କିଏ ଗାଲୁଆ?
ରାଜ୍ୟ ବିଜେପି। ଆଉ ସିଏ ଯାହା କହିବ ଶାହା, ଯାହା କହିବ ନରେନ୍ଦ୍ର ମୋଦି, ତାହା କରିବ ନବୀନ ପଟ୍ଟନାୟକ। ଏଠି କିଏ ସେ?
ତାହେଲେ ଏମାନେ କାହିଁ ଏମିତି ମନା?
ଖାଲି ମିଛରେ ଡ୍ରାମା, ଖାଲି ଡ୍ରାମା ଲୋକଙ୍କୁ ଦେଖେଇବା ପାଇଁ। ଲୋକେ ଜାଣି ସାରିଲେଣି ବିଜେଡ଼ି ବିଜେପି ଗୋଟିଏ, ଆଙ୍କୁ ହଟା, କଂଗ୍ରେସ ବସା।
ମେଣ୍ଟ ହେଇଗଲେ କଣ ରାଜ୍ୟ ଉପରେ କିଛି ଅସୁବିଧା?
ତାଙ୍କର ନବୀନ ନିବାସରେ ସକାଳୁ ବୈଠକ ଚାଲିଛି।
ମେଣ୍ଟ ହେଲେ
ତାଙ୍କର ଡାକିଛନ୍ତି ଇଭିନିଂରେ ବିଜେପି। ସେ ଗୁଡ଼ାକର ହିସାବ ଫିସାବ ଆମେ ରଖିବାକୁ ଚାହେଁ ନା। କଂଗ୍ରେସ ରେଡ଼ି, ଆପନା ହାଇ ଜଗନ୍ନାଥ, ସିଙ୍ଗଲ ଫାଇଟ୍ କରିବ, ଓଡ଼ିଶାର ଶାସନ ନେବ, ଭାରତର ଶାସନ ଦାୟିତ୍ୱ ନେବ।